ତିନି ବିଶ୍ୱବିଦ୍ୟାଳୟ OSD କେବେ? 2023-24 ଶିକ୍ଷାବର୍ଷ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ତିନୋଟି ନୂଆ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛି। କେନ୍ଦୁଝରରେ ଧରଣୀଧର ବିଶ୍ବବିଦ୍ଯାଳୟ, କୋରାପୁଟରେ ବିକ୍ରମାଦିତ୍ୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଲାଗି ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ଏନେଇ ରାଜ୍ୟ ସରକାର ବି ସବୁଜ ସଂକେତ ଦେଇସାରିଲେଣି। 2.5 ମାସ ମଧ୍ୟରେ ଉକ୍ତ ଦୁଇ ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହା ତଥ୍ୟ ରହିଛି, ଧରଣୀଧର ବିଶ୍ବବିଦ୍ଯାଳୟ ଭିତ୍ତିଭୂମି ବିକାଶ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ନୂଆ କରି ପ୍ରତିଷ୍ଠା ହୋଇଥିବା ଏହି ବିଶ୍ୱବିଦ୍ୟାଳୟ କିଭଳି ଚାଲିବ ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଠାଯାଇଥିବା କମିଟି ଅନୁଧ୍ୟାନ ଶେଷ କରି ରାଜ୍ୟ ସରକାରଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। 47 ଏକର ପରିମିତ ଅଞ୍ଚଳରେ ଥିବା ଏହି ବିଶ୍ୱବିଦ୍ୟାଳୟରେ 17ଟି ସ୍ନାତକୋତ୍ତର ପିଜି ଓ 19ଟି ସ୍ନାତକ ୟୁଜି ବିଭାଗ ଚାଲିବା ସମ୍ଭବପର ହେବ ନାହିଁ। ତେଣୁ ଉକ୍ତ କ୍ୟାମ୍ପସଠାରୁ ମାତ୍ର 8 କିମି ଦୂରରେ ଥିବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସକୁ ଧରଣୀଧର ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରାଯିବାର ଉଲ୍ଲେଖ ରହିଛି, ଉକ୍ତ ଆବଶ୍ୟକତା ରହିଛି। ଉକ୍ତ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ହେଲେ ଯୁଦ୍ଧକାଳୀନ ଭିତ୍ତିରେ ଭିତ୍ତିଭୂମି ବିକାଶ କରାଯିବାର ଆବଶ୍ୟକତା ରହିଥିବାର ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଉକ୍ତ ରିପୋର୍ଟ ଆଧାରରେ ଧରଣୀଧର ବିଶ୍ବବିଦ୍ଯାଳୟ ପରିଚାଳନା ଲାଗି ସୋମବାର ରାଜ୍ୟ ସରକାର ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହେବାକୁ ଥିବା ଏହି ବୈଠକ ଉନ୍ନୟନ କମିଶନର, ଅର୍ଥ, ଆଇନ ଓ ଉଚ୍ଚଶିକ୍ଷା ସଚିବ ସମେତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ସାମିଲ ହେବେ। କେନ୍ଦୁଝରର ଜିଲ୍ଲାପାଳ ଭର୍ଚୁଆଲ ମାଧ୍ୟମରେ ବୈଠକରେ ଯୋଗଦେବାର ସୂଚନା ରହିଛି।